ଚିଲିକାର ପ୍ରାଚୀନ ଶକ୍ତିପୀଠ ଦୁଆରଶୁଣିଙ୍କ ଚାରିଦିନବ୍ୟାପୀ ଗୀତା ମହାଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ଗମ୍ଭାରୀ ଗ୍ରାମର ମା ଦୁଆରଶୁଣିଙ୍କ ପୀଠରେ ଚାରିଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ଗମ୍ଭାରୀ, ଗୋଲାପୁର, ଟୁଆ, ପୋଡ଼ାଡିହି, ସାନବସନ୍ତପୁର ଓ ଦୁଆରଶୁଣି ମୌଜାର ଗ୍ରାମବାସୀ ତଥା ଅଞ୍ଚଳବାସୀ ଆନନ୍ଦ ଉଲ୍ଲାସରେ ବିଶ୍ୱଶାନ୍ତି ପାଇଁ ମହାଯଜ୍ଞ କରି ମାଙ୍କ ଶରଣ ପଶିଥିଲେ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଇକ ଆଖଡ଼ା, ଲୋକନୃତ୍ୟ, ସଂକୀର୍ତ୍ତନ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ହଜାର ହଜାର ଭକ୍ତଙ୍କ ହରିବୋଲ ହୁଳହୁଳିରେ ମାଙ୍କ ପୀଠ ଉଛୁଳି ଉଠିଥିଲା। ଶ୍ରୀମଦ୍ ଭାଗବତ ଗୀତା ମହାଯଜ୍ଞ କର୍ତ୍ତା ରୂପେ ଶରତ ମହାନ୍ତି, କର୍ତ୍ତୀ ରୂପେ ପ୍ରଭାତୀ ମହାନ୍ତି, ଲକ୍ଷ୍ମୀଧର ବରାଳ, ପ୍ରେମଲତା ବରାଳ, ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା, ଗମ୍ଭାରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଧନୁର୍ଦ୍ଧର ବିଶ୍ୱାଳ, ଅନିଲ କୁମାର ଜେନା, ପ୍ରଶାନ୍ତ ମାନସିଂ, ବିମଳ ଜେନା, କୁମର ପରିଡ଼ା, ଅଜୟ ଜେନା, ଶିଶିର ଜେନା, ସ୍ୱାଧୀନ ଦଳାଇ, ଭଜବନ ଜେନା, ଲକ୍ଷ୍ମୀଧର ମହାରଣା, ସୁକାନ୍ତ ପରିଡ଼ା, ସହଦେବ ମହାନ୍ତି ଓ ଭରତ ଜେନାଙ୍କ ସହିତ 6 ଖଣ୍ଡି ଗ୍ରାମର ଗ୍ରାମବାସୀମାନେ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଚ୍ଛା, ମୁଁ ସଂଗ୍ରାମ କେଶରୀ ଜଗଦେବ, ଏ ଗାଁର ଗ୍ରାମବାସୀ। ମୁଁ ଆଜି ଏଠି ଠିଆ ହେଇ ଏତେ ଖୁସି ଅନୁଭବ କରୁଛି, ଆଗରୁ କେବେ ଆସିନଥିଲି। 4 ବର୍ଷ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି। ଏବଂ ଇଏ ମୋ ଗାଁ, ମୁଁ ବାହାରେ ରୁହେ, କିନ୍ତୁ ଏ ଯେଉଁ ଆଜି ଦେଖୁଛି, ଯେଉଁ ବର୍ତ୍ତମାନ ଶୁଣିଲି ଯେଉଁ ଇତିହାସ ଏବଂ ପୁରାଣ କଥା, ମୁଁ ସେ ଇତିହାସ ପୁରାଣକୁ ଯାଉନି, ବର୍ତ୍ତମାନକୁ ଯାଉଛି। ବର୍ତ୍ତମାନ କ'ଣ କହୁଛି ନା, ବର୍ତ୍ତମାନ ଭବିଷ୍ୟତ ପାଇଁ ରାସ୍ତା ଫୁଟଉଛି। ଭବିଷ୍ୟତ ବାର୍ତ୍ତା କ'ଣ ନା, ଆମେ କେମିତି ସୁଖରେ ରହିବା, ଶାନ୍ତିରେ ରହିବା। ସେଇ ସୁଖ ଶାନ୍ତି ପାଇଁ ଆମେ ଆଜି ଏ ବର୍ତ୍ତମାନର କାର୍ଯ୍ୟକ୍ରମ କରୁଛୁ। ଆମର ଏଠି ଜଣାପଡ଼ୁଛି ଆମ ଗ୍ରାମବାସୀ, ଆମକୁ ଯୁବକମାନଙ୍କର ଏକତା, ଗୋଟିଏ ମନ ଏବଂ ଗୋଟିଏ ପ୍ରେରଣାରେ କିନ୍ତୁ ପ୍ରେରିତ ହେବେ। ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ମିଳୁଛି ଏଠି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଉତ୍ସାହ ଅଛି, ସହଯୋଗ ଅଛି। ଆଉ ଗୋଟେ ଦେଖୁଛୁ ଏଠି କୌଣସି ରାଜନୈତିକ ଦଳର ମଧ୍ୟ ପକ୍ଷପାତିତା ନାହିଁ। ସମସ୍ତ ଦଳର କର୍ମୀମାନେ ସହଯୋଗ କରୁଛନ୍ତି, ଗ୍ରାମବାସୀମାନେ ସହଯୋଗ କରୁଛନ୍ତି ଏବଂ ଏ ଯୁବକମାନଙ୍କର ଯେଉଁ ପ୍ରକାର ଏକତା ଅଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ଆଗାମୀ ପିଢ଼ି ପାଇଁ ଗୋଟେ ବିରାଟ ବଡ଼ ପ୍ରେରଣା।
ଆଜ୍ଞା, ଯେତେବେଳେ ଜୟ ମା ଦୁଆରଶୁଣି ବିଶ୍ୱ ବାରୁଦ ଗଦାରେ ଜଳିଲା ବେଳେ ଗମ୍ଭାରୀ ଗାଁରେ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ଅନୁଷ୍ଠିତ ହେଉଛନ୍ତି। ଏହା ଆଗରୁ ବହୁ ଆଗରୁ ଥିଲା, ମଝିରେ ଟିକେ ବିଶ୍ରାମ ନେଇଯାଇଥିଲା। ଆମ ତ ଗାଁଟା ଟିକେ ଗଣ୍ଡଗୋଳିଆ ଗାଁ, କିନ୍ତୁ ଶାନ୍ତି ମା କୃପାରୁ ହେଇଛି। ଏବେ 4 ବର୍ଷ ହେଲା ସୁନ୍ଦର ଭାବରେ ଧାରାବାହିକ ଭାବରେ ଏତେ ଆନନ୍ଦ ଉଲ୍ଲାସ ଆପଣ ଚିନ୍ତା କରିପାରିବେନି। ଆନନ୍ଦ ବଜାରରେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବା, ଯିଏ ଆସିବେ ଏବଂ ପାଇକ ସଂକୀର୍ତ୍ତନ, ଘୋଡ଼ା ନାଚ, ଲୋକନୃତ୍ୟ ସବୁ ଚାଲିଛନ୍ତି। ଯାଜ୍ଞିକ ବ୍ରାହ୍ମଣମାନେ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ବହୁତ କଟକ ବଡ଼ମ୍ବା ଏମିତି ବି ସିଆଡ଼ୁ ଆସୁଛନ୍ତି। ସାଲାକ ତ ଆପଣ ଦେଖୁଥିବେ ଉଚ୍ଚମାନର। ଏଣୁ ବିଶ୍ୱର ଶାନ୍ତି ପାଇଁ ମା ଦୁଆରଶୁଣି ଦୁଆର ଦୁଆର ବୁଲିକି ଯିଏ ଦୁଃଖ ଶୁଣେ। ଆଉ ଗୋଟେ କଥା ଆପଣଙ୍କୁ ଦେବି, ବିଜ୍ଞାନ ଯୁଗରେ ଯେତେବେଳେ ଡାକ୍ତରଖାନା ନଥିଲା, ଯେତେବେଳେ ନର୍ସ ନଥିଲେ, ପ୍ରସୂତି ମାଆଟା ଗର୍ଭ ଯନ୍ତ୍ରଣାରେ ହାତ ଉଠେଇ ଦିଏ, ତା ଶାଶୁ କି ମା ଜେଜେମା ଡାକନ୍ତି, ହେ ମା ଦୁଆରଶୁଣି, ତୁ ଜନ୍ମଦ୍ୱାର ଖୋଲିଦିଏ, ପିଲାଟି ପ୍ରାଣୀ ଉଦ୍ଧାର ହଉ, ମୁଁ ତୋତେ କୁଲେଇ ଭୋଗେଇ ଦେବି। କୁଲେଇ ଭୋଗେଇବା କେତେ ପଇସାର ଜିନିଷ, କିନ୍ତୁ ସେ କୁଲେଇ ଭୋଗେଇର ସଦା ହୁଏ ପ୍ରାଣୀ ଯିଏ ଯେଉଁଠି ଡାକିଛି ସିଏ ସୁନ୍ଦର ଭାବରେ ଉଦ୍ଧାର ହେଇଛି। ଆଉ ଆମେ ଚିଲିକା ଭିତରେ ଅଛୁ, କିନ୍ତୁ ଆପଣ ଚିନ୍ତା କରିବେନି ବନ୍ୟା ବାତ୍ୟା ମରୁଡ଼ି, ଆପଣ ଯେଉଁ ବାତ୍ୟା କଥା କୁହନ୍ତୁ, ମହାବାତ୍ୟା 1999 ମସିହା ମହାବାତ୍ୟା କୁହନ୍ତୁ, ହୁଡ଼ୁ ହୁଡ଼ୁ କୁହନ୍ତୁ, ତିତିଲି କୁହନ୍ତୁ, ଯାହା ମନ୍ଥା କୁହନ୍ତୁ, ଆପଣ ଆମେ ଚିଲିକା ଭିତରେ ଚାରିପଟ ଅଛୁ, ଫନି ଫାଇନାଲି କିଛି ମଧ୍ୟ ଏଠି ଆମର ହେଇନି। ବିଜ୍ଞାନ ଯୁଗରେ ଲୋକ ହୁଏତ ଅଙ୍ଗୁଳି ନିର୍ଦ୍ଦେଶ କରିପାରନ୍ତି ମୋତେ, ଇଏ ମାଆଙ୍କ ଦୋଷ ରହି ଚିଲିକା ଭିତରେ, କିନ୍ତୁ ପ୍ରକୃତରେ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛୁ। ଇଏ ତ ଆଜି ଭାରତରେ କି ଓଡ଼ିଶାରେ ସୀମିତ ନୁହଁ, ଅଲ୍ ଓଭର the world ଆପଣମାନଙ୍କ ଚାଳନ ଯାଉଛି। ତେଣୁ ଇଏ ଗୋଟେ ଐଶୀ କରୁଣା, ଐଶୀ ଶକ୍ତି ମା ଦୁଆରଶୁଣି ଦ୍ୱାର ଦ୍ୱାର ବୁଲି ଦୁଃଖ ଶୁଣେ ବୋଲି ନା ତ ଦୁଆରଶୁଣି ଚିଲିକା ମୁହାଣ ଜଗି ବସିଅଛି କେତେ ଯେ ଯୁଗ ହେଲାଣି। ତେଣୁ କେଉଁ ଯୁଗରୁ ଇଏ ଆସିଛନ୍ତି, କେହି କହୁଥିଲେ ଦ୍ୱାରକାମଣି, କିଏ କହୁଥିଲେ ଦ୍ୱାରକା ଶୁଣି, କିଏ କହିଲେ ଦ୍ୱାର ଶୁଣି, ଆଜି ହେଇଛନ୍ତି ଦୁଆରଶୁଣି। ତେଣୁ ଭଗବାନ କୃଷ୍ଣ ଯେତେବେଳେ ଆପଣଙ୍କର ବ୍ରହ୍ମଗିରି ପଞ୍ଚୁଦୋଳ ପଡ଼ିଆରେ ସେ ଶରାଘାତ ହେଇଛନ୍ତି, ଅର୍ଜୁନ ସରକୁ ଯାଇଛନ୍ତି, ପାଦୁକେଇ ଠାକୁରାଣୀ ଗୋଡ଼ ଜଗିଛନ୍ତି, ସେତେବେଳେ ଭଗବାନଙ୍କର କୂଳଦେବୀ ହେଉଛନ୍ତି ମା ଦୁଆରଶୁଣି। ତେଣୁ ସେ ଆଣିକି ଥୋଇଥିଲେ, ମା ଏଠି ରୁହ, ଜଳେ ଦ୍ୱାରକା ନାଶ ଯିବ ମାତ୍ର ନିବାସ ମୋର ଥିବ। ହେଲେ ଉଦ୍ଧବ କହିଲେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକଣ୍ଠରେ ବିଦ୍ୟା କରି। ତେଣୁ ଜଗନ୍ନାଥ ଅଛନ୍ତି, ମା ଦୁଆରଶୁଣି ଯାଆନ୍ତି ଜଗନ୍ନାଥଙ୍କ ପାଖକୁ। ଆମ ଗାଁରେ ପଡ଼ିହାରୀ ପାଟିଆ ଏବେ ବି ଅଛି।
ଯେଉଁଦିନ ମରୁଡ଼ିରେ ବର୍ଷା ହେଲାନି, ସମସ୍ତେ ଅଧିଆ ପଡ଼ିଲେ, ମା ଯାଇକି ଭଗବାନ ଜଗନ୍ନାଥଙ୍କୁ କହିଲା ବେଳେ ପଡ଼ିଆରେ ଶୁଣିଛନ୍ତି। ସକାଳୁ ସେ ଗାଁରେ କହିଦେଲେ ଆଜି ଏତିକି ବେଳେ ବର୍ଷା ହେବ। ଗାଁ ବାଲା କହିଲେ ଆମର ତ କିଛି ନାହିଁ, ଗୋଟେ ପାଟିଆ ବିଲ ତୁମକୁ କୋଠରୁ ଦେଇଦେବୁ। କିନ୍ତୁ ଯେତେବେଳେ ବର୍ଷା ହେଲା, ମା ଏଇଠୁ ଉଭା ହେଲେ, କହିଲେ ପୁଅ ସତ କଥା କହ। ନା ନାଇଁ ମା, କାଲି ପ୍ରଭୁଙ୍କ ସାଙ୍ଗରେ ଯେତେବେଳେ ଆପଣ କଥା ହେଉଥିଲେ ମୁଁ ଶୁଣିଥିଲି। ଗାଁ ବାଲା କହିଲେ ଆମେ ଦେଇଦେଇଛୁ। ଏବେ ବି ଦେଖନ୍ତୁ ପଡ଼ିଆରୀ ପାଟିଆ ଗମ୍ଭାରୀରେ ସେ ସ୍ମୃତି ବହନ କରିଛି। ଏ ମହାଯଜ୍ଞ ଆଜି ପୂର୍ଣ୍ଣାହୁତି, 4 ଦିନ କାଳ 155 ମା କୁମ୍ଭ ବୁଡ଼ିଲେ। ଆପଣ ଦେଖନ୍ତୁ କେତେ ବଡ଼ ବିରାଟ ପଟୁଆର ଭିତରେ ଆଜି ଗାଁ ଉଛୁଳି ଉଠୁଛି। ଚାରି ଗାଁ ଏଠି ଆମର ଗମ୍ଭାରୀ, ଗୋଲାପୁର, ଟୁଆ, ପୋଡ଼ାଡିଅ ଆଉ ସାନ ବସନ୍ତପୁର ଏବଂ ଦୁଆଶୁଣୀ ମୌଜା। ମାଆଙ୍କର ଗୋଟେ ଗାଁ ଅଛି ଦୁଆଶୁଣୀ ମୌଜା। 6 ଖଣ୍ଡ ଗାଁ ଏ ଯଜ୍ଞକୁ କରନ୍ତି, କିନ୍ତୁ ଅଞ୍ଚଳବାସୀଙ୍କ ଠାକୁରାଣୀ ଇଏ, ମତ୍ସ୍ୟଜୀବୀଙ୍କ ଠାକୁରାଣୀ ଇଏ। ଯେଉଁ ରଜ ବାଣଫୁଟା ପର୍ବ ସେଇମାନେ କରିଥିଲେ, ଆଜି କାଳକ୍ରମେ ସବୁ ଦୂରେଇ ଯାଇଛନ୍ତି। କିନ୍ତୁ ମା ଚିଲିକାର ପ୍ରାଚୀନ ଶକ୍ତିପୀଠ, ଯେତେବେଳେ କୌଣସି ଶକ୍ତିପୀଠ ନଥିଲେ ସେତେବେଳେ ମା ଦୁଆରଶୁଣୀ ଥିଲା। ତେଣୁ ଆପଣମାନଙ୍କର ଯାହା ହେଉ ବାର୍ତ୍ତା ସମିତିଙ୍କ ପାଖରେ ପହଞ୍ଚୁ। ଆଉ ପିଲାମାନେ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଗ୍ରାମବାସୀ ଯେଉଁ ଭଳିଆ ସହଯୋଗ କରୁଛନ୍ତି, ଆପଣ ବହୁତ ମାଆର କୃପା ଅପାର କରୁଣା ଆପଣମାନଙ୍କର ଲକ୍ଷ୍ୟ ଏ ଅନୁଷ୍ଠାନ ପ୍ରତି ରହୁ ଏବଂ ପର୍ଯ୍ୟଟନ ସ୍ତରୀୟ ମାନ୍ୟତା ପାଉ। ସରକାରଙ୍କ ଆଖି ଏଠି ନାହିଁ, ଗୋଟିଏ ଟଙ୍କା ବି ସରକାରୀ ସାହାଯ୍ୟ ଏଠି ମିଳିନାହିଁ। କିନ୍ତୁ ଏତେ ବଡ଼ ଚିଲିକା ଭିତରେ ପ୍ରାଚୀନ ଶକ୍ତିପୀଠ ଦୁଆରଶୁଣୀ ପୀଠକୁ ଆମେ ପେପରରେ ସବୁଥିରେ, ସମାଜରେ, ସମ୍ବାଦରେ, ପ୍ରମେୟରେ, ପ୍ରଗତିବାଦରେ ସବୁଥିରେ ଆବେଦନ କରିଛୁ, ଫେସବୁକ୍ରେ ବି ଆବେଦନ କରିଛୁ, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅଳି କରୁଛୁ ସରକାରଙ୍କ ପାଖରେ, ଏତେ ବଡ଼ ପ୍ରାଚୀନ ଶକ୍ତିପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ଆଉ ଚିଲିକା ଭିତରେ ଆମେ ଘର କରିଛୁ, ଚାରିଆଡ଼େ ଆଜ୍ଞା ବଣ ଜଙ୍ଗଲରେ ବାତ୍ୟା ଆଶ୍ରୟସ୍ଥଳ, କିନ୍ତୁ ଏଠି ଗୋଟିଏ ବାତ୍ୟା ଆଶ୍ରୟ 6 ଖଣ୍ଡ ଗାଁରେ ନାହିଁ। ଯଦି ମାଆଙ୍କ ପାଖରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳ ହୁଅନ୍ତା, ହୁଏତ ରଜ ବେଳେ ଆଷାଢ଼ ମାସ ବର୍ଷା କାଦୁଅର ହଜାର ହଜାର ଲୋକ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ଓଡ଼ିଶାର କେଉଁ ପାର୍ଟି ଏଠିକି ନ ଆସୁଛନ୍ତି, ତେଣୁ ଲୋକ ବି ଆଶ୍ରୟ ନେଇପାରନ୍ତେ। ଜୟ ଜୟ ମା।
ସୁଶାନ୍ତ ପରିଡ଼ା, ଗମ୍ଭାରୀର ସରପଞ୍ଚ। ମା ଦୁଆରଶୁଣୀଙ୍କର ଶକ୍ତିପୀଠରେ ଆମର ଏ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ 4 ବର୍ଷ ହେଲା ବହୁ ଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳନ କରାଯାଉଛି। ଆମେ ଏଇ ଯଜ୍ଞରେ ନିଜେ ବି ମୁଁ ଜଣେ ସଭ୍ୟ ଅଛି। ଆମର ଏଇ 4 ଗ୍ରାମ ବା 6ଟି ରେଭିନ୍ୟୁ ଭିଲେଜର ପ୍ରତ୍ୟେକ ଗାଁରୁ ମେମ୍ବର ଅଛନ୍ତି ଏଠି, ଆଉ ସମସ୍ତଙ୍କ ସହଯୋଗରେ ବା ସହଯୋଗରେ ଏ ଯଜ୍ଞର ଆୟୋଜନ କରାଯାଇଛି। ଏଠି ଏ ଆଞ୍ଚଳିକ ସମସ୍ତ ଗ୍ରାମବାସୀ ସମସ୍ତଙ୍କର ସମ୍ପୂର୍ଣ୍ଣ ଭାବରେ ସହଯୋଗ ଅଛି ଏବଂ 4 ବର୍ଷ ହେଲା ପ୍ରତିବର୍ଷ ଅଧିକରୁ ଅଧିକ ଭାବରେ ବା ୟାଠାରୁ ଉନ୍ନତ ଧରଣର ଯଜ୍ଞର ଆୟୋଜନ କରାଯାଉଛି। ଏଠି ପ୍ରତିବର୍ଷ ଯଜ୍ଞ ଆହୁତି ସହିତ ଘିଅ ଅନ୍ନପ୍ରସାଦର ବଣ୍ଟନ ବି ଲୋକଙ୍କୁ ଦିଆଯାଉଛି। ପ୍ରତ୍ୟେକ ଦିନ 4 ଦିନ 3 ଦିନ ଧରି ଏଠି ଅନ୍ନପ୍ରସାଦର ବ୍ୟଞ୍ଜନ ଲୋକମାନଙ୍କୁ ଦିଆଯାଏ। ପ୍ରତିଦିନ 1000-1200 ଲୋକ ଆପ୍ୟାୟିତ ହୋଇ ଏଠାରୁ ବିଦାୟ ନିଅନ୍ତି।
ଏତେ ସୁନ୍ଦର ଭାବେ
ଶ୍ରେୟ ତ ପ୍ରଥମ ହେଉଛି ମାଆଙ୍କର, ମାଆଙ୍କ ଶ୍ରେୟ ନେଇ ଏଠି ସବୁକିଛି ହେଉଛି। ଏବଂ ଏ ଯେଉଁ ଯଜ୍ଞର ଆୟୋଜନ କମିଟି ଆଉ ଗ୍ରାମ୍ୟ କମିଟି ଏମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆଉ ଏଇମାନଙ୍କ ଆନୁକୂଲ୍ୟରେ ଏଠି ହେଉଛି ଅନୁଷ୍ଠାନ। ସେମାନଙ୍କର ମିଳିତ ସହଯୋଗ ଆଉ ଆମମାନଙ୍କର ଉତ୍ସାହ ଉଦ୍ଦୀପନାକୁ ନେଇକି ଏ ଯଜ୍ଞର ଆୟୋଜନ କରାଯାଇଛି। ଆଉ ଏହା ସମ୍ପୂର୍ଣ୍ଣ ଭାବେ ସୁଫଳ ଆମକୁ ମିଳୁଛି ବୋଲି ମୁଁ ଅନୁମାନ କରୁଛି। ଆଉ ଆମର ବିଧାୟିକା ଉପାସନା ମହାପାତ୍ରଙ୍କ ସମ୍ପୂର୍ଣ୍ଣ ଶ୍ରେୟ ଆମ ପ୍ରତି ଅଛି। ଏହା ପରେ ସେ ଆମ ପ୍ରତି ସମ୍ପୂର୍ଣ୍ଣ ଭାବେ ହାତ ତାଙ୍କର ଅଛି ଆମ ମଥାରେ, ଆଉ ସେ ସହଯୋଗ ସମ୍ପୂର୍ଣ୍ଣ ଆର୍ଥିକ ସହଯୋଗ କରୁଛନ୍ତି, ଆଉ ଅନ୍ୟମାନେ ବି ସାହାଯ୍ୟ କରୁଛନ୍ତି, କିନ୍ତୁ ଅତ୍ୟଧିକ ସାହାଯ୍ୟ କରୁଛନ୍ତି ଆମର ବିଧାୟିକା ମହୋଦୟା।